ନମସ୍କାର, ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଫୁଟିଲା ଛତୁର ରେସିପି। ଇଏ ଏକଦମ ପୁରା ମଟନ୍ ତରକାରୀ ପରି ସ୍ୱାଦ, ଏକଦମ ପୁରା କଞ୍ଚା ଛତୁର ହେଉଛି ରେସିପି। ଇଏ ଦେଖିବାକୁ ଯେତେ ସୁନ୍ଦର, ଟେଷ୍ଟ ମଧ୍ୟ ସେତିକି ସୁନ୍ଦର। ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଲେଖିବେ। ଏଠି ଚାଲନ୍ତୁ, ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଏଠି ଛତୁକୁ ବାଗେଇକି ସବୁ ଧୋଇ ନେଇଛି। ଏଠି ଦେଇଦେବା ଆମେ ସ୍ୱାଦ ଅନୁଯାୟୀ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ 1.5 ଚାମଚ ଦେଇଦେବା ଆମେ ବସା ଦହି। ଆମେ ଦେଇଦେଇକି ତା ଭିତରେ ଦେଇଦେବା ଗୋଟେ ଚାମଚ ହେଉଛି ମେଥି ପତ୍ର। ଆଉ ହେଉଛି ଆମେ ତାକୁ କ'ଣ କରିବା ନା, ଭଲକି ସବୁ ହାତ ସାହାଯ୍ୟରେ ଭଲକି ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମେ ତାକୁ କ'ଣ କରିବା ନା, ଏଠି 10 ମିନିଟ୍ ପର୍ଯ୍ୟନ୍ତ ଆମେ କଭର୍ କରି ଛାଡ଼ିଦେବା। କରେଇ ବସେଇକି 2 ଚାମଚ ସୋରିଷ ତେଲ ଦେଇ ଗୋଟେ ଚାମଚ ଜିରା, ଗୋଟେ ତେଜପତ୍ର ଆଉ ଗୋଟେ ବଡ଼ କଟା ପିଆଜକୁ ଛୋଟ ଛୋଟ ପିସ୍ କରିକି ଆମେ ତା ଭିତରେ ହେଉଛି ସବୁ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଠି ସବୁ ଆଡ଼୍ କରିନେଇଛି। ଏଠି ଅଦା ରସୁଣ ପେଷ୍ଟକୁ ଦେଇଦେବା। ଦେଇଦେଇକି।